ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଦାୟିତ୍ୱ। ସୋନପୁର ଗ୍ରାମରେ ନାରାୟଣ ନାମକ ଜଣେ ବେପାରୀ ବାସ କରୁଥିଲେ। ଧନ ଓ ସମ୍ମାନ ଉଭୟ ଦୃଷ୍ଟିରୁ ଗ୍ରାମରେ ତାଙ୍କର ବଡ଼ ଖାତିର ଥିଲା। ସେ ଅଜସ୍ର ଧନ ଓ ନାମ ଅର୍ଜନ କରିଥିଲେ। ଅଚାନକ ଦିନେ ସେ ଅନୁଭବ କଲେ ଯେ ଏବେ ସେ ବୃଦ୍ଧାବସ୍ଥାରେ ଉପନୀତ ହେଲେଣି, ତେଣୁ ତାଙ୍କୁ ନିଜ ଉପରେ ଥିବା ଦାୟିତ୍ୱ ହସ୍ତାନ୍ତର କରିବାକୁ ପଡ଼ିବ। ନାରାୟଣଙ୍କର ତିନୋଟି ପୁତ୍ର। କାହାକୁ ଅଧିକ ଦକ୍ଷ ଓ ଦାୟିତ୍ୱବାନ ମନେକରି ବ୍ୟବସାୟ ଭାର ଅର୍ପଣ କରିବେ, ସେଥିପାଇଁ ସେ ଚିନ୍ତାରେ ପଡ଼ିଲେ। ତାପରେ ସେ ତିନି ପୁତ୍ରଙ୍କୁ ପାଖକୁ ଡାକି କହିଲେ, ଦେଖ, ମୁଁ ମୋର ବ୍ୟବସାୟ ଭାଗ ଭାଗ କରିବାକୁ ଚାହେଁ ନାହିଁ। ତୁମମାନଙ୍କ ମଧ୍ୟରୁ ଜଣକୁ ଏହି ଦାୟିତ୍ୱ ବହନ କରିବାକୁ ହେବ। ବ୍ୟବସାୟ ସମ୍ଭାଳିବା ପାଇଁ ଯଥେଷ୍ଟ ଯୋଗ୍ୟତା ଓ କ୍ଷମତା ଥିବା ଦରକାର। ତୁମ ତିନି ଜଣଙ୍କର ଯୋଗ୍ୟତା ଓ ଦକ୍ଷତା ପରଖିବା ପାଇଁ ମୁଁ ଗୋଟିଏ ଛୋଟ ପରୀକ୍ଷା ନେବି। ଏଥିରେ ତୁମମାନଙ୍କ ମତ କ'ଣ? ତିନିହେଁ ପିତାଙ୍କର ପ୍ରସ୍ତାବକୁ ସମର୍ଥନ ଜଣାଇଲେ। ନାରାୟଣ ନିଜ ଥଳିରୁ ତିନୋଟି ଟଙ୍କା ବାହାର କଲେ ଓ ଜଣକୁ ଟଙ୍କାଏ ଲେଖାଏଁ ଦେଇ କହିଲେ, ସନ୍ଧ୍ୟା ସମୟ ମଧ୍ୟରେ ଏହି ଟଙ୍କାକରେ କିଛି ଭଲ କାମ କରି ମୋତେ ଦେଖାଅ। ନୀରବରେ ପୁତ୍ରମାନେ ଚାଲିଗଲେ। ସେମାନେ ପିତାଙ୍କୁ ଖୁବ୍ ଭଲ ପାଉଥିଲେ ଓ ସମ୍ମାନ ମଧ୍ୟ କରୁଥିଲେ। ତେଣୁ କେହି କିଛି ପଚାରିଲେ ନାହିଁ। ସନ୍ଧ୍ୟାବେଳକୁ ନାରାୟଣ ବ୍ୟବସାୟରୁ ଫେରିବାରେ ଦେଖିଲେ ଯେ ତିନି ପୁଅ ବଡ଼ ଉତ୍କଣ୍ଠାର ସହ ତାଙ୍କୁ ଅପେକ୍ଷା କରିଛନ୍ତି। ପ୍ରଥମେ ବଡ଼ ପୁଅକୁ ପାଖକୁ ଡାକି ପଚାରିଲେ, ମୁଁ ତୁମକୁ ଯେଉଁ ଟଙ୍କା ଦେଇଥିଲି ସେଥିରେ ତୁମେ କେଉଁ ଭଲ କାମ କରିଛ ଜଣାଇଲ? ବଡ଼ ପୁଅ ଖୁସି ହୋଇ କହିଲା, ରାମଙ୍କ ମନ୍ଦିର ପାଖରେ ଜଣେ ବୃଦ୍ଧା ଭୋକରେ ଆଉଟୁ ପାଉଟୁ ହେଉଥିବାର ଦେଖିଲି। ମୁଁ ତାଙ୍କୁ ଦୟାପରବଶ ହୋଇ ଟଙ୍କାଟିକୁ ଦେଇଦେଲି ଓ ସେହି ଅର୍ଥରେ କିଛି ଖାଦ୍ୟ କିଣି ଭୋକ ମେଣ୍ଟାଇବା ପାଇଁ କହିଲି। ନାରାୟଣ ସ୍ମିତ ହସି ନୀରବ ରହିଲେ ଓ ଦ୍ୱିତୀୟ ପୁତ୍ରକୁ ପଚାରିଲେ, ଏବେ ତୁମେ କୁହ, ଟଙ୍କାଟିକୁ କିପରି ସଦ୍ବ୍ୟବହାର କରିଛ? ସେ ଗର୍ବର ସହିତ କହିଲା, ଆମର ବେପାରରେ କିପରି ଉନ୍ନତି ହେବ ଏହି କାମନା କରି ମୁଁ ମନ୍ଦିରରେ ପୂଜା କରାଇଲି ଓ ଟଙ୍କାଟିକୁ ପୂଜକଙ୍କୁ ଦକ୍ଷିଣା ଦେଇଦେଲି। ନାରାୟଣ ତାପରେ ତୃତୀୟ ପୁତ୍ରକୁ ଠିକ୍ ସେହି ପ୍ରଶ୍ନ ପଚାରିଲେ। ସେ ନୀରବରେ ନିଜ ପୋଷାକରୁ ଟଙ୍କାଟିକୁ ବାହାର କଲା ଓ ପିତାଙ୍କୁ ସମ୍ମୁଖରେ ରଖିଦେଲା। ଏହା ଦେଖି ନାରାୟଣ କହିଲେ, ଏହାର ଅର୍ଥ ହେଉଛି ତୁମେ କିଛି ବି କରିନାହଁ। ତୁମେ ତ ଖୁବ୍ ମିତବ୍ୟୟୀ ମନେ ହେଉଛ। ସାମାନ୍ୟ ହସି କହିଲା, ମୁଁ ଭଲ ଭାବେ ଜାଣେ ଯେ ଆପଣ ଅଯଥା ଖର୍ଚ୍ଚ ପସନ୍ଦ କରନ୍ତି ନାହିଁ। ନାରାୟଣ ତାର କଥାର ଅର୍ଥ ଠିକ୍ ଭାବେ ବୁଝିପାରିଲେ ନାହିଁ। ତୃତୀୟ ପୁଅ ସବିସ୍ତାର ବର୍ଣ୍ଣନା କରି କହିଲା, ଆପଣ ମୋତେ ଯେଉଁ ଟଙ୍କା ଦେଲେ ସେଥିରେ ମୁଁ ତିନୋଟି ମାଠିଆ କିଣିଲି ଓ ବଜାରରେ ଗୋଟିଏ ଦୋକାନ ପାଖରେ ବସିଗଲି। ଜଣେ ତିନୋଟି ମାଠିଆକୁ 2 ଟଙ୍କା ଦେଇ କିଣିନେଲେ। ଫଳରେ ମୋର ଗୋଟିଏ ଟଙ୍କା ଲାଭ ହେଲା। ଲାଭ ଟଙ୍କାରୁ ଅଧା ପଇସାରେ ଗୋଟିଏ ଭୋକିଲା ବାଳକକୁ ଚୁଡ଼ା କିଣି ଖାଇବାକୁ ଦେଲି। ବାକି ପଇସା ମନ୍ଦିରର ହୁଣ୍ଡିରେ ଦାନ କରିଦେଲି। ଏବେ ଆପଣଙ୍କୁ ଆପଣଙ୍କ ପଇସା ଫେରାଇଦେଲି। ନାରାୟଣ ପୁତ୍ରର ଦୂରଦୃଷ୍ଟି, ବୁଦ୍ଧିମତ୍ତା ଓ ଦୟାଳୁ ସ୍ୱଭାବ ଦେଖି ଖୁବ୍ ବିସ୍ମିତ ହେଲେ ଓ ଅତ୍ୟନ୍ତ ପ୍ରସନ୍ନ ହେଲେ। ଏବେ ତାଙ୍କ ମନରୁ ଚିନ୍ତା ଦୂରେଇଗଲା। ବ୍ୟବସାୟର ଦାୟିତ୍ୱ ସମ୍ଭାଳିବା ପାଇଁ ତୃତୀୟ ପୁତ୍ର ଯେ ସର୍ବାଧିକ ଯୋଗ୍ୟ।